ମୋ ମୋବାଇଲରେ ଫଟୋଟା। ସିଟୁ ଭାଇ, ଗୋଟେ ଉଠା ଫଟୋଟା, ତାପରେ କଥା ହବୁ।
ଏଇ ସ୍କୁଲ ପଡ଼ିଆରେ।
ସ୍କୁଲ ପଡ଼ିଆରେ ହେଟା ଇଏ।
ତରା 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 ତରା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡସ୍, ଏବେ କଲ୍ ଆସିଥିଲା ମୋ ଫ୍ରେଣ୍ଡ ଘରୁ। ତ ତାଙ୍କ ଘରେ ଗୋଟେ ସାପ ବସିଛି। ତ ଆମେ ଦୁଇ ତିନି ଜଣ ଯିବୁ ଏବେ, ସେଇ ସାପଟାକୁ ବାହାର କରିବୁ ତାଙ୍କ ଘରୁ ଆଉ ଭିଡ଼ିଓ ମୁଁ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ସେଇ ପାଖକୁ ଯାଇକି, ଯୋଉଠି ସାପ ବାହାରିଛି ତାଙ୍କ ଘରେ ମୁଁ ଯାଉଛି ତାଙ୍କ ଘରକୁ ଆଉ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କ'ଣ ସାପଟା ବାହାରିଛି ଆଉ କେମିତି ଆମେ ଧରୁଛୁ। ଆପଣମାନଙ୍କୁ ମୁଁ ଦେଖାଇବି ସେଇ ସାପଟା ଆଉ ଧରିକି ନେଇକି ଆମେ ଛାଡ଼ିଦେବୁ ସେଇ ସାପକୁ। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସାପ ଧରିବା ପାଇଁ। ମୁଁ ସେ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। କେତେ ବଡ଼ଟା? ଚାଲ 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 ଦେଖିବା। ଛାଡ଼, ଇଗାରେ ଅଛି।
ସେଇ ଦୁଆରେ ଥିଲା। ଏଇ ଅଛି ନା, ଅଛି ନା।
ଦେଖା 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 ଦେଖା, କୋଉଟା କୋଉଟା?
ପଟା ତଳେ।
ଏ ବାହିଆଟା ଗୋଖରଟା ବେ ନା ଧମଣାଟା ବେ? ଧମଣାଟା।
ବାଟେ ବାଟେ ଆଣିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସାପ। ସାପ ଧରିବା ପାଇଁ ଆସିଛୁ। ଆମର ଆସି ଧରିଛି। ଏଇ ଆସି ସାୟଦ ଧମଣାଟା ବୋଧେ, ଧମଣାଟା। ଏଇଟା ଦେଖନ୍ତୁ, ଦେଖ, ଏଇଟା ଢମଣାଟା, ଏଇଟା ବହୁତ ବଡ ମୋଟା ଅଛି, ମୋଟା ସାପଟା। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ସେଇ ସାପଟା। ଏଇଟା ଢମଣାଟା। ଆସି ଧର, ସେଇଠିକି ଧରି ପକାନା, ସେମିତିକି ଧର, ସେଇଠୁ ଧର, ସେଇଠୁ ଧର, ତାର ବେକରୁ ତା ମଝିରୁ କି ଧର। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ଧର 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 ଧର, ଆଣ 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 ଆଣ, ତାକୁ ଆଣ ଆଣ, ବାହାରକୁ ଆଣ, ବାହାରକୁ ଆଣ। ଦେ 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 ଦେ, ଦେଖା ଦେଖା ଦେଖା। ବାହିଆଟା କେଡ଼େ ମୋଟାଟା ବେ। ହଁ। ଧମଣାଟା ବାହିଆଟା କେଡ଼େ ଲମ୍ବା ବେ। ଏ ହେ ଲମ୍ବାଟା ବେ, ଧରି ସାରିଲାଣି। ଆଣ, ବାହାରକୁ ଆଣ, ବାହାରକୁ ଆଣ।
ଇଆଡ଼େ ପଳେଇବ ସିଟୁ ଭାଇ, ଦୌଡ଼ି ପାରିବ ତ?
ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ବାହାରକୁ। ଗୁଡେଇ ହେଇଯିବ ବେ। ଏଟା ଇଏ, ଧମଣାଟା ଧମଣାଟା ଧମଣାଟା।
ଦେହଟାକୁ ନିଜେ କାମୁଡ଼ି।
ଧର, ଧର। ରାସ୍ତା କଣ, ରାସ୍ତାକୁ ଚାଲ।
ଗାଡି ଡିକିଟା ଖୋଲବେ।
ନାଇଁ, ରଖ, ଛାଡ଼ି କର।
କେଡ଼େ ଲମ୍ବାଟା ବେ।
ରୁହ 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 ରୁହ।
ହଉ, ଭିଡିଓ କର ରେ।
କରୁଛି ପା। ଧମଣାଟା ଧମଣାଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା କେତେ ବଡ ଧମଣାଟା ତାଙ୍କ ଘରେ ପଶିଥିଲା।
ହାପି କେମିତି ହଉଛି?
ନୂଆ ଘରେ ଆମ ଢୁକିଲା ପରା।
ଦେଖ ଦେଖ ଦେଖ।
ଦେଖା ଦେଖା।
ଏଇଟା ଆକ୍ଚୁଆଲି କୁକୁଡ଼ା ଅଛି, ଏଇଟା କହୁଛି।
ଏଇଟା
ତା ବେକରେ କିନା ଖାଲି ଲାଞ୍ଚଟା ବୁଡେଇ ଯାଏ।
ଏଇଟା ଆକ୍ଚୁଆଲି କୁକୁଡ଼ା ଅଛି।
6 ଫୁଟ ଭଳିଆ ଅଛି। ନାଇଁ, ଥଣ୍ଡା ସେଇଟା ନର୍ମାଲ। ସାନୁ, ରୁହ ରୁହ ରୁହ।
ଏଇଟା କୁକୁଡ଼ା ଚିଆଁ ଖାଉଛି, ଏଇଟା।
ଦେଖା, ମତେ ଟିକେ ଦେଖା। I I I ଧର।
ହାତ ଧୁଇବାକୁ ସାନୁ।
ଘରେ ଆଜ୍ଞା, ଘରେ ପଶିଥିଲା। କି ଗନ୍ଧ ହଉଛି ବେ?
ପଚା ଗନ୍ଧ ହୁଏ। ଖାଏ ନା ଏଟା ପଚା ଖାଇ ମାନେ ଖାଇଥାନା, ପଚା ଗନ୍ଧ ହବ ଆଉ।
ବାସ୍।
ଛାଡ଼ିଦେ ନା, ଗୋଟେ ଛାଡ଼ିଦେବ କେମିତି ଗୋଟେ?
ନାଇଁ, ତୁ ଛାଡ଼ନି, ଛାଡ଼ନି।
ହାତଟା ଥରେ ଗୁଡେଇଲେ ଆଉ ଫିଟେଇ ପାରିବନି ତାକୁ।
ଗଣ୍ଠି ପକେଇ ତା ଜିଭଟା ସାରା କେମିତି।
ଚକା କରିବେ ସାନ। ବିଷ ହେଇଯାଉଛି।
ଫଟୋଟା ସିଟୁ ଉଠାବେ ମୋ ମୋବାଇଲରେ ଫଟୋଟା।
କୋଉଠି ଛାଡ଼ିଦବ?
ଛାଡ଼ି।
ତୁ ଟିକେ ଧର ସବୁ ପୁରା। ସିଟୁ ଭାଇ, ଗୋଟେ ଉଠା ଫଟୋଟା, ତାପରେ କଥା ହବୁ। ମୁଁ ସେଇଥର ଯୋଉ ଧରିଥିଲି, ଟିକେ ଡରଟା ଭାଙ୍ଗିଲା।
ଏଇ ସ୍କୁଲ ପଡ଼ିଆରେ।
ସ୍କୁଲ ପଡ଼ିଆରେ ହେଟା ଇଏ ସାନ ଭାଇକୁ ଠିଆ କରିକି ମାପିଲେ ଜଣା ପଡ଼ିବ।
ଯୋଉଠି କିଏ ଅଛି ନା ଗାଡ଼ିରେ, ଏଟା ନେଇଯାଅ। ଚାଲ ଚାଲ, ଏଟାକୁ ଧରିକି।
ଛାଡ଼ିବା କୋଉଠି? କୋଉଠି ଛାଡ଼ିବା କୋଉଠି?
ଲକ୍ଷ୍ମୀପା ଛାଡ଼ିବା।
ଲକ୍ଷ୍ମୀପାଦରେ ଛାଡ଼ିବା।
ନା କୋଉଠି ଛାଡ଼ିବା?
ହେ ବାଇପାସରେ ଛାଡ଼ିଦବା। ବାଇପାସରେ ଛାଡ଼ିଦବା, ଚାଲ ବାଇପାସରେ, ବାଇପାସ।
ସେଠି ହେଲେ କିଛି ଅସୁବିଧା ନାହିଁ।
ବାଇପାସରେ ଛାଡ଼ିଦବା, ଚାଲ ବାଇପାସରେ।
ଲକ୍ଷ୍ମୀ ପାଦରେ ବଢିଆ।
ଆସି ଚାଲ ବାଇପାସରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହଉଛି ସାପଟା। ଆମେ ଯାଉଛୁ, ଆମେ ବାଇପାସରେ ଛାଡ଼ିବା ପାଇଁ ଯାଉଛୁ ଏଇ ସାପଟାକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଇପାସ ଯାଉଛୁ ଏବେ। ଦେଖିପାରୁଥିବେ, ସାନୁ, ରନି, ଆମେ ସବୁ ଯାଉଛୁ ବାଇପାସ ଛାଡ଼ିବା ପାଇଁ ସାପଟାକୁ। ଫ୍ରେଣ୍ଡସ୍, ବହୁତ ବଡ଼ ସାପଟା, ଢମଣା ସାପ ଏଇଟା, ଢମଣା ସାପ କୁହନ୍ତି। ଏଇ ଦି ଜଣ ହଉଛି ଯୋଉଟା ଧରିଛି, ସେଇଟା ଆମ ଘରେ ବି ସାପ ପଶିଥିଲା ଗୋଟେ, ସେଇ ସିଏ ଧରିଥିଲା, ଧରିକି ବାହାର କରିଥିଲା ଆମ ବାଥରୁମରୁ। ଆସି ତା ନା ଆସି। ଫ୍ରେଣ୍ଡ, ବାଇପାସ ପହଞ୍ଚି ଗଲୁ ଆମେ। ତାକୁ ଯୋଉଠି ହେଲେ ଗୋଟେ କୋଉଠି ଦେଖିକି ଯୋଉଠି ହେଲେ ଛାଡ଼ିଦବୁ ଆଉ ଏ ସାପଟାକୁ ଆଉ।
ଏଟାକୁ ନେଇକି ନା ତା ମଣିଟା ବାକି କୋଟି କୋଟି ଟଙ୍କା ଦିଆଦବ।
ଢମଣାର ମଣିବା।
ମଣିଟା କାଢିକି ଡାଇରେକ୍ଟ ବିକିଦବା ତା ମଣିଟା କାଢିକି। ତା ମଣିଟା କାଢି କରି ବିକିଦବା, ତାପରେ ଲକ୍ଷ ଲକ୍ଷ ଟଙ୍କା।
ଲାଖ ଲାଖ ଟଙ୍କା।
ଲାଖ ଲାଖ ଟଙ୍କା।
ଖାଲି ପଞ୍ଚାର ସୁବା ଦେବା ବହୁତ।
ସେ ପରା ଯୁଡା ଆଗରୁ ବସ୍ତିରେ ରହୁଥିଲେ।
ପରଫେକ୍ଟ କହୁଛୁ ପୁରା ଗୋଟେ ମେଡିକାଲରେ ପଢଉଥିଲି, ଶୁଣିଥିଲି ଭାଷା ଭଳିଆ ଟାଇପର।
ଦରା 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 ଦରା।
ଲକ୍ଷ୍ମୀ ସେଇ ସାପଟା ଯାହା ଘରେ ପଶେ। ଲକ୍ଷ୍ମୀ ମତିଆ ସାପଟା। ଢମଣାଟା ଲକ୍ଷ୍ମୀ ମତିଆ ସାପଟା। ଲକ୍ଷ୍ମୀ ମତିଆ ସାପଟା ଢମଣାଟା।
ବାଳ 2-3 କୋଟି ଟଙ୍କା ପାଇଯାଆନ୍ତିନି ନା ରାସ୍ତାରୁ କହିଲୁଣି ଯେତେବେଳେ ଆମ ଘରେ ତ ବସିଥିଲା।
ତମ ଘର?
ଲକ୍ଷ୍ମୀ ଆସେ ମାନେ, ଲକ୍ଷ୍ମୀ ଆସେ ମାନେ ହଉଛି ବାଳ ସୁନ୍ଦରିଆ ସ୍ତ୍ରୀ ଗୋଟେ ଆସିବ କି ଆମର? ହଁ, ସେଇଆ ହେଇଥିବ ନାଇଁ କି?
ତମର ଗୋଟେ ସୁନ୍ଦରିଆ ସ୍ତ୍ରୀ ଆସିବ ତମ ଘରେ ଢମଣା। ଆମେ ଆସିସାରିଲୁଣି ଜଙ୍ଗଲକୁ।
ଏଇ ଗୋଟେ ଏଇ ଗାଡି ଚଲାଉଥିଲୁ, ସାପଟା ପୁରା ଆମ ଘରେ ଢୁକିଥିଲା, ତାକୁ ଧରିକି ନେଇକି ଛାଡୁଛୁ। ଏତେ ବଡ ସାପଟା। ଚନ୍ଦ୍ରାଟା। ହଁ ହଉ ହଉ ହଁ ଗିରିଡି ଏଇନା।
ଧର ଦେଖିଆ ଟିକେ, ଧର ଏଇଠି ଧର, ମାନେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିଛୁ ଲକ୍ଷ୍ମୀପାଦ ଜଙ୍ଗଲ ସାପଟାକୁ ଛାଡ଼ିବା ପାଇଁ। ଦେଖିପାରୁଥିବେ।
ଜାଣିବ ନା ଅସୁବିଧା।
ଏଇଟା ଛାଡ଼ିବା ପାଇଁ ଆମେ ଆସିଛୁ ଲକ୍ଷ୍ମୀପାଦ ଜଙ୍ଗଲକୁ। ଦେଖିପାରୁଥିବେ ଜଙ୍ଗଲ ପୁରା ଜଙ୍ଗଲ ମଝିରେ ମନ୍ଦିର, ଏଇଟା ଶିବ ମନ୍ଦିର। ଦେଖିପାରୁଥିବେ ପୁରା। ଆଜି ସାପଟାକୁ ଏଇ ଜଙ୍ଗଲରେ ଆମେ ଛାଡ଼ିଦେବୁ। ଢମଣା ସାପଟା ଫ୍ରେଣ୍ଡ, ଢମଣା ସାପ ଦେଖିପାରୁଥିବେ, ଢମଣା ସାପଟା। ତା ମଣିଟା କାଢା, କାଢା ମଣିଟା କାଢା।
ମୋର ଚପଲଟା ଦେବେ।
ନେ।
ବଢିଆ ହେଲା ଜିନିଷଟା, ରେକର୍ଡିଂ କରିବା କଥା।
କରୁଛୁ ନା?
ବହୁତ ଡେଞ୍ଜର ରେକର୍ଡିଂ କରୁଛୁ ବା।
ପୁରା ବାସ ମାରଛି ସାପଟା।
ଖାଲି ପୁରକୁଟିଆ ପୁରକୁଟିଆ ଗଞ୍ଚି।
ଏ ବାଳଟା ବୁଲେଇକି ଆମକୁ କିଳିଆ ମାରିବନି ତ? ଫିଙ୍ଗିଦେ, ଫିଙ୍ଗିଦେ ନ।
ନାଇଁ ବେ, ଫିଙ୍ଗ ନି, ଛାଡ଼ିଦେ, ଆରାମରେ ଦେଖିବା।
ଛାଡ଼, ସାମ୍ନା ଛାଡ଼।
ହେଇଠି ଛାଡ଼ ନା, ହେଇଠି।
ଛାଡ଼ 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 ଛାଡ଼। କୋଉଠିକି ଯିବୁ? ର ର ର ର, ଛାଡ଼ି ନଥା। କୋଉଠି ଛାଡ଼ିବୁ କହ, କୋଉଠି ଛାଡ଼ିବୁ କହ।
ଏଇଠି, ଏଇଠି ଛାଡ଼ିବ, ସେଇଠି ଛାଡ଼ିବ।
ମୁଁ ଉପରକୁ ପଳା। ହଁ, ସେଇଠି ଛାଡ଼, ଆସ୍ତେ କି ଛାଡ଼। ଛାଡ଼ିଦେଲୁ ଫ୍ରେଣ୍ଡ, ପଳେଇଲା ସାପଟା, ଦେଖିପାରୁଥିବେ। ପଳେଇଲା, ଛାଡ଼ି ଦିଆଗଲା ସାପଟାକୁ।
ଖତରନାକ ବେ, ପୁରାନି ଖତରନାକ ସାପ।
ବହୁତ ଡେଞ୍ଜର ସାପଟା ବେ, ଖତରନାକ।
ଖତରା।
ଇଏଟା ଦେଖିଦେ, ଲକ୍ଷ୍ମୀ ପାଦଟା ବି ଦେଖିଦେବୁ ନାଇଁ।
ଲକ୍ଷ୍ମୀପାଦ ପାଇଁ ଅଲଗା ଆଉ ଥରେ ସେଟା ସ୍ପେଶାଲ ବନେଇବି, ସ୍ପେଶାଲ ସେଟା ପୁରା ଭିଡ଼ିଓଟା ବନେଇବି, ଗୋଟେ ଭିଡ଼ିଓ। ଫ୍ରେଣ୍ଡସ୍, ସାପଟାକୁ ଛାଡ଼ିଦେଲୁ ଆମେ ଲକ୍ଷ୍ମୀପାଦ ଜଙ୍ଗଲରେ। ଦେଖିପାରୁଥିବେ ମନ୍ଦିରଟା ଜଙ୍ଗଲ ମଝିରେ ଶିବ ମନ୍ଦିର।
ବାଳ କବାଟଟା ଏମିତି ଖୋଲିଛି।
ଫାଷ୍ଟ କହ।
କବାଟଟା ଏମିତି ମୁଁ ଯାଉଥାଏ, ଏମିତି ଖୋଲିଦେଲି କବାଟଟା ଆଉ ବା ତଳେ ଅଛି, ଦେଖି ଦେଖି ବାହାରକୁ। ଆଉ ହାରାମି କୁକୁରଟା ଆମ ହାତୀ ଯୋଉ ତାକୁ ଧରି ଧରିକି କାଟା ଏମିତି, ସେ ଆକ୍ଚୁଆଲି ବାସ୍ନା ପାଇଗଲା ସାପଟର। ଏମିତି ଶୁଙ୍ଘି ଶୁଙ୍ଘି ହେଲା ହେଲା, ଢୁକିଲା ଢୁକିଲା, ତାପରେ ଆଉ ଥରେ ବାହାରିକି ପଳେଇଲା, ଆଉ ଗଲାନି। ତାପରେ ତ ତତେ ସିଟୁକୁ ଫୋନ କଲି। ଆଉ କି ବାଳ
ମୋର ଆସିର ନମ୍ବର ନାହିଁ, ରମିକୁ ଫୋନ କଲି ମୁଁ।
ମୁଁ ତ ଦଉଥିଲି କୁକୁଡ଼ା ଆଉ
ଆମ କରୋନା ସେ ଆଣିବା।
ମୁଁ କୁକୁଡ଼ା ଆଉ ଖାଇବି।
ହଁ, ଖାଇବି ନା, ପେଟରେ ଅଛି ଗୋଟେ ଖାଇଦେଲେ ପରେ।
ମୋର ଖାଇକି ସଫା କରିଦେଇ ସାରିଲାଣି।
ଫ୍ରେଣ୍ଡସ୍, ସାପଟାକୁ ଆମେ ଛାଡ଼ିଦେଲୁ, ଏବେ ଘରକୁ ଯାଉଛୁ। ଆଉ ମୋର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋର ଏଇ ସାପ ଧରିବା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଆଉ ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଏବେ ଘରକୁ ଯାଉଛି ମୁଁ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆଉ ବାଏ।